ଦେଶଦ୍ରୋହ ମାମଲା ରୁଜୁ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। କାହା ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରତ ରହିବା ଦରକାର ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆଇପିସି ଧାରା 124A ଉପରେ କେନ୍ଦ୍ର ସରକାର ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଏହାର ପୁନର୍ବିଚାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କାହା ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇପାରିବ ନାହିଁ। ଏଥିସହିତ ଯେଉଁମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଛି, ସେମାନେ ଜାମିନ ପାଇଁ ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ ମତ ଦେଇଛନ୍ତି। ସୁପ୍ରିମକୋର୍ଟ ଆଇନଜୀବୀ ଅବନୀ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ରାୟକୁ ଆପଣ କେମିତି ଦେଖୁଛନ୍ତି? ଐତିହାସିକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ପ୍ରକାର ଷ୍ଟେ ହେଇଯାଇଛି ସେକ୍ସନ 124 IPC, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦେଲେ ସୁପ୍ରିମକୋର୍ଟ ଆକ୍ଚୁଆଲି ପୁନର୍ବିଚାର କରିବା ପାଇଁ। କିନ୍ତୁ ଏଇ ଆକ୍ଟଟା ତ ଅଲ୍ଟିମେଟଲି ସୁପ୍ରିମକୋର୍ଟ ଫାଇଭ ଜଜେସ୍ ବେଞ୍ଚ 1962ରେ ଅପହେଲ୍ଡ କରିଛନ୍ତି। ଏଥିରେ ଯୋଉ registration, I mean, not to register any case, ଏଇଟା ଫର ଦ ଟାଇମିଂ ଦିଆହେଇଛି। ଯଦି, I mean, Government of India after the vacation ଚାଲିଛି ତ ଏବେ ସୁପ୍ରିମକୋର୍ଟ ଭେକେସନ ଷ୍ଟାର୍ଟ ହେଇଯିବ ମଣ୍ଡେରୁ, ସୋ ବୋଧେ ଟାଇମ ଦେଇଛନ୍ତି ସେଟା ରିକନସିଡର ଅବାଉଟ 120। କିନ୍ତୁ ଏ ଆକ୍ଟଟା ମୋର personal opinion is act has to be there.
Okay, ଶ୍ରୀଯୁକ୍ତ ସାହୁ, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କି ଆଇପିସି ଧାରା 124A ଉପରେ କେନ୍ଦ୍ର ସରକାର ପୁନର୍ବିଚାର କରନ୍ତୁ। ସୁପ୍ରିମକୋର୍ଟ ଏ ଅନୁମତି ଦେଇଛନ୍ତି। ୟା ଉପରେ ଆପଣଙ୍କର ମତ କଣ ରହିବ? ଏ 124A କଣ ଏବଂ ୟାର ପୁନର୍ବିଚାର କିଭଳି ଭାବରେ, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କଣ?
124A IPC ଟା ହଉଛି extreme case unless you get the concrete evidence against somebody and anti-national activities, you cannot, I mean, bring this act. ଏବେ ଯୋଉ ସିନାରିଓରେ ଏଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ଯେତେ ଚାଲିଛି, ତା ଉପରେ ବି ଏଇ ଆକ୍ଟଟା ଲାଗୁ ହଉଛି। That is an abuse of, I mean, the power. Abuse କିଏ କରୁଛନ୍ତି? Officers, police officers. Bring them to the accountability. TADA, ଯେମିତି ଟାଡା ଆକ୍ଟ ଲାଗି ଆପଣଙ୍କ ପଞ୍ଜାବ ଆଜି ବଞ୍ଚିଛି, କାଶ୍ମୀର ଆଜି ବଞ୍ଚିଛି because of TADA Act. TADA Act ultimately, ମୁଁ ଥିଲି ସେତେବେଳକୁ, ଜେଠୱାନୀ ସାଙ୍ଗରେ ଥିଲି, we challenged the TADA Act. Ultimately, Supreme Court said TADA is required for the country. Even the five judges said. So ଯେତେବେଳେ abuse ହେଲା, ମାନେ very large scale ଯେତେବେଳେ abuse ହେଲା, ଟାଡା ଆକ୍ଟ ଟାକୁ ବାହାର କରିଦେଲେ। ଏବେ 124 ଟା ଲାର୍ଜ ସ୍କେଲରେ abuse ହେବାରେ ଲାଗିଛି, ସେଟା ପାଇଁ Supreme Court is little concerned. Innocent ମାନଙ୍କୁ କେତିକି ଭର୍ତ୍ତି କରାହଉଛି ବୋଲି ସେଟା ପାଇଁ କନସର୍ନ, ସେଇଟା ପାଇଁ ଏବେ ଷ୍ଟେ ଦେଇଦେଇଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ଏଇଟା very much required for the nation to be united. So Government of India is very concerned. ଏଇଟାକୁ ଆମେ ଆର୍ଗ୍ୟୁ କରିକି କରିବୁ। ବୋଧେ ସେମାନେ କିଛି ଗୋଟେ ରାଇଡର ଲଗେଇବେ। 124 ଯେତେବେଳେ ଇନଭୋକ୍ କରିବେ, ସେତେବେଳେ the senior officer has to be, I mean, give the consent. Like 190, I mean 498, ଏଇଟା ଯୋଉ dowry prohibition case is totally abused. Now the Supreme Court said the SP has to decide whether to arrest the, I mean, in-laws or not. So senior officer ମତେ ଲାଗୁଛି ଏଇଟା, so I mean, Government of India will argue the matter. ଏଇଟା ଚାଲିବ, ହିୟରିଂ ଚାଲିବ। It may be
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି ସେ ପର୍ଯ୍ୟନ୍ତ କାହା ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇପାରିବ ନାହିଁ, ଏ ନିର୍ଦ୍ଦେଶ ମଧ୍ୟ, ଏ ନିଷ୍ପତ୍ତି ମଧ୍ୟ ଦିଆଯାଉଛି। ତ ୟାର କଣ ଦେଖୁଛନ୍ତି ଆପଣ ରେଜଲ୍ଟ ବା ୟାର ପ୍ରଭାବ ଆପଣ କଣ ଦେଖୁଛନ୍ତି?
ପ୍ରଭାବ ମାନେ ଏବେ ଯୋଉ ସବସିକ୍ୱେଣ୍ଟ ଆକ୍ଟ ସବୁ ହବ, ସବସିକ୍ୱେଣ୍ଟ, I mean, ଏବେ ରେଟ୍ରୋସ୍ପେକ୍ଟିଭ ନାହିଁ, ଏଇଟା ପ୍ରସ୍ପେକ୍ଟିଭ ଇନ୍ ନେଚର। ରେଟ୍ରୋସ୍ପେକ୍ଟିଭ ଯେତେ ଆଗଠୁ ଯେତେବେଳେ ସବୁ ଯାକ 124 ଅଛନ୍ତି, ସେମାନେ they can apply for the bail, whereas for prospective ଇଏରେ ଏବେ for the timing ସେଥିରେ ରେଜିଷ୍ଟର ହେଇପାରିବ ନାହିଁ। There are so many other acts they can register the case. କିନ୍ତୁ detain under the, I mean, 124 is a very severe case. ସେଟା ବେଲ୍ ମିଳେନି। ତ ଅନ୍ୟ ଆକ୍ଟରେ ସେମାନେ କରିପାରନ୍ତି, ଗଭର୍ଣ୍ଣମେଣ୍ଟ ବି ଅର୍ଡିନାନ୍ସ ବି ଲେଖି ଆସିପାରନ୍ତି।
ସେ କ୍ଷେତ୍ରରେ ଶ୍ରୀଯୁକ୍ତ ସାହୁ, ଆମେ କହିବା କି ଗୋଟେ ବଡ ଆଶ୍ୱସ୍ତି ସେମାନଙ୍କ ପାଇଁ, କାହିଁକି ନା ଯୋଉମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଛି ସେମାନେ ଜାମିନ ପାଇଁ ଆବେଦନ କରିପାରିବେ। ଏବେ ସୁପ୍ରିମକୋର୍ଟ ଏ ମତ ଦେଇଛନ୍ତି।
ହଁ, ଠିକ ଅଛି। ସେ ମାନେ ଇଣ୍ଡିଭିଜୁଆଲି କେସ୍ ଦେଖିବେ। ଇଭେନ ଜାମିନ ପାଇଁ ରେଟ୍ରୋସ୍ପେକ୍ଟିଭ ତ ନାହିଁ ନା ଏଇଟା। ସୁପ୍ରିମକୋର୍ଟ ଆଜି ଡିସାଇଡ କଲେ। ଏଇଟା ପ୍ରସ୍ପେକ୍ଟିଭ। ଆଗ ଯୋଉ କେସ୍ ସବୁ ଯାକ ଯୋଉ ବୁକ୍ ହେଇଛି, ମାନେ ରେଜିଷ୍ଟର କରାହେଇଛି, ସେଥିରେ ଇଣ୍ଡିଭିଜୁଆଲି ମେରିଟ ଦେଖିକି ବେଲ୍ ଦେବେ।
It's not a blanket order for the bail for everybody. No. ସେମାନେ apply for the bail again with the consideration of the new, ମାନେ ଯୋଉ ସୁପ୍ରିମକୋର୍ଟ ଏବେ ଯୋଉ କହିଛନ୍ତି 124 ଉପରେ, ତା ଉପରେ ଟିକେ କନସିଡର କରି ଟିକେ ଲିବରାଲ ହେବେ ବେଲ୍ ପାଇଁ।
ଓକେ, ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ ଦେଶଦ୍ରୋହ ମାମଲା ରୁଜୁ ଉପରେ ସୁପ୍ରିମକୋର୍ଟ ଏଇ ଯୋଉ ରହିତାଦେଶ ଜାରି କରିଛନ୍ତି, କୋଉ ଆଧାରରେ ବା କୋଉ କାହାକୁ କନସିଡର କରିକି ଏଭଳି ରହିତାଦେଶ ବା ଏଭଳି ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଥାଇ ପାରନ୍ତି?
ଏଇଟା ଏବେ ଦେଶରେ କଣ ହଉଛି, ମାନେ ସରକାର ବିରୁଦ୍ଧରେ ଯିଏ ବି କରୁଛନ୍ତି ତାଙ୍କ ବିରୁଦ୍ଧରେ ବି 124 ଇନଭୋକ କରିଦେଇକି ତାଙ୍କର ଯୋଉ ବୁକ୍ କରିଦେଉଛନ୍ତି, ବହୁତ ଗୁଡାଏ କେସରେ ଏବ୍ୟୁଜ ହଉଛି। ସେଇଟା ପାଇଁ ଲାର୍ଜ ସ୍କେଲରେ discontent among the citizen of this country. ସେଥିପାଇଁ fundamental rights, I mean right to speak, right to speech, right to, I mean, protest against the government, ଏଇ ସବୁ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯୋଉ ନେଇକି ଆସୁଛନ୍ତି 124, that is absolutely abuse of the process of the, I mean, the act. ଯେତେବେଳେ କାନୁନଟା ଅଛି, senior officer should consider about it. ସେମାନଙ୍କୁ ଅନ୍ୟ ସେକ୍ସନରେ ଭର୍ତ୍ତି କରିପାରିବେ, କିନ୍ତୁ 124A ରେ ଭର୍ତ୍ତି କରିପାରିବେ। So there is a prima facie evidence about 124A.
Okay, ଧନ୍ୟବାଦ। ସୁପ୍ରିମକୋର୍ଟ ଆଇନଜୀବୀ ଅବନୀ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଏବଂ ଆମ ସହିତ ମଧ୍ୟ ବିଶେଷ ଭାବରେ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ ଯେ ଦେଶଦ୍ରୋହ ଆଇନ ଉପରେ ବର୍ତ୍ତମାନ ଯେଉଁ ରୋକ ଲଗାଯାଇଛି ଏବଂ ଆଇପିସି ଧାରା 124A ଉପରେ କେନ୍ଦ୍ର ସରକାର ପୁନର୍ବିଚାର କରନ୍ତୁ, ଏ ନିର୍ଦ୍ଦେଶ, ଏ ନିଷ୍ପତ୍ତି ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି। ତେବେ ଅଧିକ ଆମେ ଆଲୋଚନା କରିବା, ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ଆପଣ?
ଦେଖନ୍ତୁ, 124A ରାଜଦ୍ରୋହ ଯୋଉଟା, ସେଟା ଆପଣଙ୍କର ବ୍ରିଟିଶ ଅମଳରେ ଯେତେବେଳେ ଇଣ୍ଡିଆନ ପେନାଲ କୋଡ ତିଆରି ହେଇଥିଲା, ସେତେବେଳେ ଏ ଯୋଉ ଇଏ କଣ୍ଟ୍ରି ଗୁଡାକରେ ଯୋଉ ବ୍ରିଟିଶ ରାଜ ସମୟର ଏଟା ଆଇନଟା। ତେଣୁ ଏଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଠିକ ନୁହଁ ବୋଲି କୋର୍ଟଙ୍କର ଗୋଟେ ପ୍ରାଇମା ଫାସେ ମତ ଥିଲା, ଯୋଉଟା କି ବିଭିନ୍ନ ପ୍ରକାର କେସରେ ଏଠି ସବୁ ବିଭିନ୍ନ ପ୍ରକାର କେସ୍ ହେଲା ଯେତେବେଳେ, ସେତେବେଳେ ସୁପ୍ରିମକୋର୍ଟ ଏଟା ଚ୍ୟାଲେଞ୍ଜ କରାଗଲା। ସୁପ୍ରିମକୋର୍ଟ ଚ୍ୟାଲେଞ୍ଜରେ ଯିଏ ବି କେତେ କେତେ ଲୋକଙ୍କୁ ବେଲ୍ ମିଳିଲା। ସେଥିରେ ଗୋଟିଏ ଜିନିଷ ସୁପ୍ରିମକୋର୍ଟ କହିଲେ ଯେ ଭାରତ ସରକାରଙ୍କ ତରଫରୁ ଆଫିଡେଭିଟ ଦିଆଗଲା ଯେ ଆମେ ଏ ଆଇନରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ, ତେଣୁକରି କିଛି ଦିନ ସମୟ ଦିଆଯାଉ, ୟା ପରେ ଭାରତ ସରକାର ଆଲୋଚନା କରିକି ଆଇନରେ ପରିବର୍ତ୍ତନ ଆଣିବେ। ଏବଂ ସେଠି ସୁପ୍ରିମକୋର୍ଟ କହିଥିଲେ, ଯେହେତୁ ସେଡିସନ ରେ ଆପଣମାନେ କେସ୍ କରିଛନ୍ତି ଏବଂ ସେଇ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଜାମିନ ଦିଆଯିବ ଏବଂ ଆପଣମାନେ ବିଭିନ୍ନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ ରାଜ୍ୟ ସରକାର ମାନେ ଏ ସମ୍ପର୍କରେ 124A ରେ କୌଣସି ରାଜଦ୍ରୋହ ସମ୍ପର୍କରେ କୌଣସି କେସ୍ ରେଜିଷ୍ଟର କରିବେ ନାହିଁ। ଯଦି ବି କରାହେଲା, ତାହେଲେ ତାର ଯୋଉ ଜାମିନ ବାବଦ ବିଚାରଣ ଗୁଡିକ ଅତି ଶୀଘ୍ର କରାଯିବ। ସେଠି ଆଉ ଗୋଟେ ଦ୍ୱିତୀୟ ପ୍ରପୋଜାଲ ରଖିଲେ, ଯଦି ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାକୁ ଇନଭେଷ୍ଟିଗେଟ, ଯେତେବେଳେ ଏଫଆଇଆର ଟା ହବ, district superintendent of police SP ଯିଏ, ସେ ତାକୁ ତାଙ୍କର ଛାନଭିନ କରିବେ ଏବଂ ତାକୁ ଇନକ୍ୱାରି କରିସାରି ଯଦି କେସ୍ ରେଜିଷ୍ଟର୍ଡ କରାଯାଏ, ତାହେଲେ ସେ ଲୋକ ସେଟାକୁ ଚ୍ୟାଲେଞ୍ଜ କରିପାରିବ। କିନ୍ତୁ ସରକାର ସେଭଳିଆ ଜାଗାରେ ଯଦି ସୁପରିଟେଣ୍ଡେଣ୍ଟ ପୋଲିସ ଇନଭେଷ୍ଟିଗେସନ କରିଥିବେ, ତାହେଲେ ସେ କେସଟାକୁ ରେଜିଷ୍ଟର୍ଡ କରାଯିବ। ଏଇ ତିନିଟା ଜିନିଷ। ଏଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କହିଲେ, ଆଜିଠାରୁ ସରକାର ଏଇ ନିୟମରେ ପର୍ଯ୍ୟାଲୋଚନା କରି, ଆଲୋଚନା କରି ପରିବର୍ତ୍ତନ ଆଣିବା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ 124A ରାଜଦ୍ରୋହ ସମ୍ପର୍କରେ କୌଣସି ମାମଲା ରୁଜୁ କରାଯିବ ନାହିଁ। ଯଦି ରୁଜୁ କରାଯିବ, ତାହେଲେ ତାଙ୍କୁ ଜାମିନ ବ୍ୟବସ୍ଥା କରାଯିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ଯୋଉ ପୁନର୍ବିଚାର କଥା କୁହାଯାଉଛି 124A ରେ, କିଭଳି ଭାବରେ କଣ ପୁନର୍ବିଚାର କରାଯିବ ଏବଂ ଆଇନ ପରିସରରେ କଣ ଏହି ପ୍ରକ୍ରିୟା ରହିବ?
ଆପଣ ଦେଖନ୍ତୁ, ସେତେବେଳେ ବ୍ରିଟିଶ ସମୟରେ ଯେତେବେଳେ ଥିଲା, ଆପଣମାନେ ଯଦି ସରକାରଙ୍କ ବିରୁଦ୍ଧରେ କୌଣସି ମତ ଦେବେ, ସରକାରଙ୍କ ସମୟ।
ଓକେ, ମାନସ ମହାପାତ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ମାମଲାରେ ଅଧିକ ସୂଚନା ଦେଉଥିଲେ ଏବଂ ଯେଉଁ ନିଷ୍ପତ୍ତି ଦେଇଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ତରଫରୁ, ଦେଶଦ୍ରୋହ ମାମଲା ରୁଜୁ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। କାହା ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରତ ରହିବା ଦରକାର ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଇପିସି ଧାରା 124A ଉପରେ ମଧ୍ୟ କେନ୍ଦ୍ର ସରକାର ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଏହାର ପୁନର୍ବିଚାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କାହା ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇପାରିବ ନାହିଁ।
ଏଥିସହିତ ଯେଉଁମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଛି, ସେମାନେ ଜାମିନ ପାଇଁ ଆବେଦନ କରିପାରିବେ ବୋଲି ମଧ୍ୟ ସୁପ୍ରିମକୋର୍ଟ ମତ ଦେଇଛନ୍ତି।